ଯାଜପୁରରେ ପୁରାପୁରି ସ୍ଥିତି କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଯାଜପୁରରେ ପୁରାପୁରି ସ୍ଥିତି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ପୁରା ସୂଚନା ଆମକୁ ଦିଅନ୍ତୁ ଯେ କଣ୍ଟେନମେଣ୍ଟ ଜୋନ୍ରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ପ୍ରଶାସନ ପଦକ୍ଷେପ କ'ଣ, ସଟ୍ଡାଉନକୁ ଲୋକେ ସେଠାରେ କିଭଳି ଭାବରେ ମାନୁଛନ୍ତି?
ସୁପ୍ରିୟା, ଯେପରି ଭାବେ ଆପଣ ଜାଣିଛନ୍ତି ଯେ ଯାଜପୁର ଜିଲ୍ଲାରେ 12 ଜଣ ପଜିଟିଭ ମିଳିଛନ୍ତି, ଚିହ୍ନଟ ହେଇଛନ୍ତି ଏବଂ 12 ଜଣକୁ ଆମେ ଯଦି କହିବା, ଜଣେ ସୁସ୍ଥ ହେଇକି ଘରକୁ ଫେରିଛନ୍ତି ଏବଂ 11ଟି ଆକ୍ଟିଭ କେସ୍ ଅଛି। ସମସ୍ତ 11 ଜଣ ଯାକ ଯୋଉ କଳିଙ୍ଗନଗର ଅଛି କୋଭିଡ ହସ୍ପିଟାଲ, ସେଠି ଟ୍ରିଟମେଣ୍ଟରେ ଅଛନ୍ତି। ତ ଆମେ ଦେଖିବା ଯେ ଯେତେବେଳେ 23 ତାରିଖ ଦିନ ସଟଡାଉନ ଘୋଷଣା କରାଗଲା, ରାତି 10ଟାରୁ ସଟଡାଉନ ଘୋଷଣା କରାଯାଇଛି 60 ଘଣ୍ଟା ପାଇଁ। ଏହା ଭିତରେ ଗୋଟେ ଦିନ କାଲି ବିତି ଯାଇଛି ଏବଂ ଏଇ ସଟଡାଉନ ପିରିୟଡରେ ଆଉ ଦେଖିବାକୁ ମିଳିଛି ଲୋକମାନେ ବାହାରକୁ ବାହାରିବା ଦେଖିବାକୁ ମିଳିନଥିଲା। ବିଭିନ୍ନ ଛକ ବଜାର ମାନଙ୍କରେ ସୁନସାନ ପଡିଥିଲା ଏବଂ ବିଶେଷ କରି ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହୁଥିଲା ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ, ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। କେବଳ କିଛି ମେଡିସିନ ଦୋକାନ ଖୋଲି ରହିଥିବା ଆମେ ଦେଖିବାକୁ ମିଳିଥିଲୁ। ଏହି ସମୟରେ ପୋଲିସ ବିଭିନ୍ନ ଜାଗାରେ ପଇଁତରା ମାରିଥିଲା। ଆପଣ ଜାଣିଛନ୍ତି ଯୋଉ ରାଜ୍ୟପାଳଙ୍କର ସଚିବ ଅଛନ୍ତି ପ୍ରମୋଦ କୁମାର ମେହେର୍ଦ୍ଦା, ସେ 23 ତାରିଖରୁ ଆସି ଯାଜପୁର ଜିଲ୍ଲା ହେଡକ୍ୱାର୍ଟର ରହିଛନ୍ତି ଏବଂ ବିଭିନ୍ନ ସମୟରେ ଆଲୋଚନା କରିଛନ୍ତି ଏବଂ କୋଭିଡ ହସ୍ପିଟାଲକୁ ମଧ୍ୟ ବୁଲିକି ଦେଖିଛନ୍ତି। ଏହି ସମୟରେ ଗତକାଲି ଯୋଉ ରହିଛନ୍ତି ଆମର ସୌମେନ୍ଦ୍ର ପ୍ରିୟଦର୍ଶୀ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ, ସେ ଏବଂ କେନ୍ଦ୍ରାଞ୍ଚଳ ଡିଆଇଜି।
ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ଗୁଲାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ସଟ୍ଡାଉନ ସମୟରେ କିଭଳି ଅତ୍ୟାବଶ୍ୟକ ସାମଗ୍ରୀ ଲୋକମାନଙ୍କ ପାଖରେ ପହଞ୍ଚିବ, କୌଣସି ଅସୁବିଧା ଯେହେତୁ ସେମାନଙ୍କର ନ ହେବ, ତାକୁ ନଜରରେ ରଖି ପ୍ରଶାସନ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ, ଯେଉଁଭଳି ଭାବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେ ଅତ୍ୟାବଶ୍ୟକ ସାମଗ୍ରୀ ତ କିଛି ସେଭଳିଆ ଦୋକାନ ବଜାର ସବୁ ବନ୍ଦ ରହିଛି। ତେବେ ଯୋଉ କଣ୍ଟେନମେଣ୍ଟ ଜୋନ୍ ହେଇଛି, ସେଥିପାଇଁ କିଛି ନୋଡାଲ ଅଫିସରଙ୍କୁ ନିଯୁକ୍ତି କରାଯାଇଛି। ଜଣେ ମେଡିକାଲ ଅଫିସର, ଜଣେ ବିଡିଓ ଅଛନ୍ତି, ସମ୍ପୃକ୍ତ ବ୍ଲକର ବିଡିଓ ଅଛନ୍ତି ଏବଂ ଅନ୍ୟ ଜଣେ ସାନିଟାଇଜ ଅଫିସର, ସେଟା ଯୋଉ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇଛି। କିନ୍ତୁ ଏ ଯୋଉ ଅନ୍ୟ ଅଞ୍ଚଳ ରହିଲା, କଣ୍ଟେନମେଣ୍ଟ ଜୋନ୍ ଛାଡିକି ଯୋଉ ଅନ୍ୟ ଅଞ୍ଚଳ ରହିଲା, ସେଥିପାଇଁ ସେଭଳିଆ କିଛି ବ୍ୟବସ୍ଥା କରାଯାଇନି ଯେ କୋଉମାନେ ଖାଦ୍ୟ ପାଇବେ କଣ। ପୂର୍ବରୁ ଯୋଉଦିନ ଘୋଷଣା କରାଗଲା, ସନ୍ଧ୍ୟାବେଳେ ସନ୍ଧ୍ୟା 7ଟା 15ରେ ଘୋଷଣା କରାଗଲା ଯେ 60 ଘଣ୍ଟା ଲକଡାଉନ ରହିବ, ସେଇ ସମୟରେ ଦେଖାଯାଇଥିଲା କିଛି ଲୋକ ଯାଇକି ବଜାର ଘାଟରୁ ଏବଂ ରାସନ ସାମଗ୍ରୀ କିଣୁଥିବା ଦେଖିବାକୁ ମିଳିଥିଲା। ତେବେ ଏଇଭଳି ଭାବେ ବର୍ତ୍ତମାନ ସୁଦ୍ଧା ଗତକାଲି ତ ଆମେ ଯଦି ଦେଖିବା, ଏକ ଶାନ୍ତିପୂର୍ଣ୍ଣ ଭାବେ ଲକଡାଉନକୁ ଲୋକମାନେ, ସଟଡାଉନକୁ ଲୋକମାନେ ସମର୍ଥନ କରିଛନ୍ତି ଏବଂ ଲୋକମାନେ ଘରେ ରହିକି
ଲୋକମାନେ ସହଯୋଗ କରିଛନ୍ତି ଏବଂ ସମର୍ଥନ ମଧ୍ୟ କରୁଛନ୍ତି। ଏହା ସହିତ କିଭଳି କରୋନାର ମୁକାବିଲା କରାଯାଇପାରିବ, ସଂକ୍ରମଣ ଯେମିତି ଯାଜପୁରରେ ଆଉ ଆଗକୁ ନ ବ୍ୟାପିବ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଅନେକ ଅନେକ ଧନ୍ୟବାଦ ଗୁଲାମ ଗସ୍, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।